ଚାବି ପରେ ଫାଇଲି ପାଲା, ଆଇନି ତୁଣ୍ଡରେ ପଡ଼ିଛି ତାଲା, ଥାନାରେ ଏତଲା, ହଜିଲା ଫାଇଲ କିଏ ଖୋଜିବ ଭଲା। ରତ୍ନଭଣ୍ଡାର ଚାବି ପରେ ହଜିଛି ଶ୍ରୀମନ୍ଦିର ପ୍ରଶାସନ ଫାଇଲ। ଦୁଇଟି ଫାଇଲ ହଜାଇଛି ଖୋଦ୍ ଆଇନ ବିଭାଗ, ଯେଉଁଥିରେ ହାଇକୋର୍ଟ ମାଗିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସେପଟେ ଫାଇଲ ହଜିବା ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ଘଟଣାର ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଚିନ୍ତାଜନକ। ଫାଇଲ ହଜିନି, ଲୁଚେଇ ରଖାଯାଇଛି। ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାରୁ ଫାଇଲକୁ ଜାଣିଶୁଣି ଲୁଚେଇ ରଖାଯାଇଛି। ବହୁ ଖୋଜାଖୋଜି ପରେ ଫାଇଲ ନ ମିଳିବା ଆଇନ ବିଭାଗର ଟେନସନ ବଢ଼ାଇଛି। ଖୋଦ୍ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ଏନେଇ ଚିଠି ଲେଖିଛନ୍ତି। କେଉଁ ପରିସ୍ଥିତିରେ ଫାଇଲ ହଜିଲା, ବରିଷ୍ଠ ସେବାୟତମାନେ ତାର କାରଣ ମାଗିଛନ୍ତି। ଏହା ଆଇନ ବିଭାଗର ଦାୟିତ୍ୱହୀନତା ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। 2006, 2014 ଏହି ଦୁଇଟି ଫାଇଲରେ ଶ୍ରୀମନ୍ଦିର ପରିଚାଳନା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏହି ଫାଇଲ ସହିତ ହାଇକୋର୍ଟ ଚାରିଟି ଫାଇଲ ସମ୍ପର୍କିତ ତଥ୍ୟ ମାଗିଛନ୍ତି। ମାତ୍ର ଆଇନ ବିଭାଗ ପାଖରେ ରହିଛି 2018, 2021 ମସିହାର ଫାଇଲ। କେଉଁ ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ବଛାଯାଉଛି? ଶ୍ରୀମନ୍ଦିରରେ ଖୁଣ୍ଟିଆ ନିୟୋଗ କୋର୍ଟରେ କେସ୍ କରିଛନ୍ତି। ମାମଲାର ତଥ୍ୟ ସମ୍ପୃକ୍ତ ଫାଇଲରେ ରହିଛି। ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ସହ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଏପଟେ ଚାବି ପରେ ଫାଇଲ ହଜିବା ସଭିଙ୍କୁ ଟେନସନ ଦେଇଛି। ଏକା ସାଙ୍ଗରେ ଶ୍ରୀମନ୍ଦିରର ଦୁଇଟି ଫାଇଲ ଗାଏବ ହେବା ପ୍ରଶାସନର ଖାମଖିଆଲି ନୀତିକୁ ପଦାରେ ପକାଇଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଏବେ ଫାଇଲ, ଯାହାକୁ ନେଇ ବିରୋଧୀ ସମେତ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ସହ ଦୁଇଟି ଫାଇଲର ଆବଶ୍ୟକତା ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ପୂର୍ବରୁ ଅନେକ ଥର ଏଭଳି ଘଟଣା ନଜରକୁ ଆସିଛି। ଆଇନ ବିଭାଗରେ ଶ୍ରୀମନ୍ଦିର ସେକ୍ସନ ଭଳି ସଂଖ୍ୟାଲଘୁ ଅନ୍ୟାନ୍ୟ ସେକ୍ସନ ମଧ୍ୟ ରହିଛି। ସେଠାରେ ଫାଇଲ ସୁରକ୍ଷିତ ରହୁଥିବା ବେଳେ ବାରମ୍ବାର ଶ୍ରୀମନ୍ଦିର ସେକ୍ସନରୁ ଫାଇଲ ହଜିବା ସନ୍ଦେହକୁ ଦ୍ୱିଗୁଣିତ କରିଛି। ଏହାକୁ ସରକାର ଗୁରୁତ୍ୱର ସହ ନେବା ଦରକାର ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗରେ ସରକାର ଖାମଖିଆଲି ନୀତି ନ ଆପଣେଇ ସେ ଦିଗରେ ସଜାଗ ରହିବାକୁ ଜଗନ୍ନାଥ ପ୍ରେମୀ ଅନୁରୋଧ କରିଛନ୍ତି।